100 ଦିନରେ ସବୁ କାର୍ଯ୍ୟକାରୀ ହେବା ସମ୍ଭବ ନୁହେଁ, କିନ୍ତୁ ସରକାର ଯେଉଁ ଯେଉଁ କଥାକୁ ପ୍ରାଥମିକତା ଦେଇକି କହିଥିଲେ, ସେଥିରୁ 8 10ଟି କଥା ବର୍ତ୍ତମାନ ପୁରା ପୂରଣ ହେଇଛି ଏବଂ ସବୁ କଥା ଯାହା ନିର୍ବାଚନୀ ଇସ୍ତାହାରରେ ଦେଇଥିଲେ, ସବୁ କଥାକୁ ଆଗାମୀ ଦିନରେ ପୂରଣ ହେବା ପାଇଁ ସବୁ ପ୍ରସ୍ତୁତି ସରିଛି। ତେଣୁ ଆଜି 100 ଦିନ ପୂର୍ତ୍ତି ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ମୋହନ ମାଝୀଙ୍କ ନେତୃତ୍ୱରେ ପୁରା ମନ୍ତ୍ରିମଣ୍ଡଳ ଏବଂ ନେତୃତ୍ୱ ଆଜି ଭଗବାନଙ୍କ ପାଖରେ ଶରଣ ନେଇକରି ପ୍ରଥମରୁ ନିର୍ବାଚନ ଲଢ଼ିଥିଲେ ଏବଂ ଭଗବାନଙ୍କ ଆଶୀର୍ବାଦ କାରଣରୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ କାରଣରୁ ଆଜି ବିଜୟ ପ୍ରାପ୍ତ ହେଇଛି ଏବଂ ଲୋକଙ୍କ ସେବା କରିବାର ସୁଯୋଗ ମିଳିଛି। ତେଣୁ ଏ ସରକାର କିଭଳି ଆଗକୁ ବେଶୀ ଉତ୍ତରଦାୟୀ ସରକାର ହିସାବରେ ଯେଉଁ ଯେଉଁ କଥାକୁ କମିଟମେଣ୍ଟ କରିଥିଲା ଏ ସରକାର, ତାକୁ ନେଇକରି ଲୋକମାନଙ୍କର କିଭଳି ସେବା, ସୁଶାସନ, ଗରିବ କଲ୍ୟାଣକାରୀ ଯୋଜନା ଏସବୁ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଓଡ଼ିଶାର ବିକାଶ ହେବ। ଓଡ଼ିଶା ବିକଶିତ ଓଡ଼ିଶା 2036ରେ 100 ବର୍ଷ ପୂର୍ତ୍ତି ହେଉଛି ଓଡ଼ିଶା ଗଠନର। ତେଣୁ କିଭଳି ଭାବେ ବିକଶିତ ଓଡ଼ିଶା ଗଠନ ପାଇଁ ସମଗ୍ର ଓଡ଼ିଶାର ଯେତେ ଜନସାଧାରଣ ଅଛନ୍ତି, ସମସ୍ତଙ୍କୁ ନେଇକରି ଏ ବିକାଶ ସମ୍ଭବ। ତେଣୁ କେବଳ ଗୋଟେ ସରକାର ଚାହିଁଲେ ସବୁ ହେଇଯିବ ଏକଥା ନୁହେଁ। ସରକାର ତାର କାମ କରିବ, ସାଧାରଣ ଜନତା ବି ଗୋଟେ ଜାତିର ବିକାଶ ପାଇଁ ତାଙ୍କର ଭୂମିକା ବି ରହିବ। ତେଣୁ ପ୍ରଭୁ ଜଗନ୍ନାଥ ଏ ଓଡ଼ିଆ ଜାତିକି ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ନେତୃତ୍ୱକୁ, ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଆଶୀର୍ବାଦ ଦିଅନ୍ତୁ ଏବଂ ଅନ୍ୟ ଦଳର, ବିରୋଧୀ ଦଳର ନେତାମାନଙ୍କ ମନରେ ମଧ୍ୟ ଏ ପ୍ରକାର ଭାବାନ୍ତର ସୃଷ୍ଟି ହେଉ ଯେ ଓଡ଼ିଶାର ବିକାଶ ପାଇଁ ଆମେ ସମସ୍ତେ ମିଶିକିରି ଓଡ଼ିଶାକୁ ବିକଶିତ ଓଡ଼ିଶା ଗଠନରେ ଆମେ ସମସ୍ତେ ଭୂମିକା ନିଭେଇବା। ଏବଂ ମୁଁ ଆଶା କରୁଛି, ଯେଉଁ ଯେଉଁ କାମ ଭାରତୀୟ ଜନତା ପାର୍ଟିର ସରକାର କରିବା କଥା, ସେଥିରୁ କିଛି କାମ କରିଛି। ଯେଉଁଭଳି ଭାବରେ ପ୍ରଭୁ ଜଗନ୍ନାଥଙ୍କର ଚାରିଦୁଆର ଖୋଲା, ଇମିଡ଼ିଏଟ୍ ସରକାର ଆସୁ ଆସୁ ଏ ଘୋଷଣା କରିଥିଲେ। ଏଇଠିକି ଆସିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଘୋଷଣା କଲେ, ସାଙ୍ଗେ ସାଙ୍ଗେ ତା ପରଦିନ ଚାରିଦୁଆର ଖୋଲା। ସେପରି ରତ୍ନ ଭଣ୍ଡାରର ଚାବି ଖୋଲିବା ସହିତ ଗଣତି ମଣତି ଏବଂ ତାଙ୍କୁ ସୁରକ୍ଷିତ ଭାବରେ କିଭଳି ସେ ରତ୍ନ ଭଣ୍ଡାର ସୁରକ୍ଷିତ ଭାବରେ ରହିବ, ଏ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ଆରମ୍ଭ ହୋଇଛି, ଆପଣ ଦେଖୁଥିବେ। ସେଇଭଳି ଭାବରେ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ଯେଉଁ ଦିଆହେଇଛି, କିଭଳି ବିକାଶର ଧାରା, ଏ ଜଗନ୍ନାଥ ମନ୍ଦିରର ସଂସ୍କୃତି, ଆମର ଯିଏ ଓଡ଼ିଆର ଅସ୍ମିତାର ଦେବତା, ଓଡ଼ିଆ ସଂସ୍କୃତିର ଦେବତା ପ୍ରଭୁ ଜଗନ୍ନାଥ, ତାଙ୍କର କିଭଳି ଭାବରେ ସବୁ ପ୍ରକାରର ଏଇଠି ଆମେ ପାରିପାର୍ଶ୍ୱିକ ବିକାଶଠୁ ଆରମ୍ଭ କରି ସାଧାରଣ ଜନତାଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ପ୍ରାପ୍ତ ହେଉ, ସେଇଥିପାଇଁ ଏ ପ୍ରକାର କାର୍ଯ୍ୟକ୍ରମ ନିଆହେଇଛି। ମୁଁ ଆଶା କରୁଛି ବାକି ଯେତେ ଯୋଜନା, ସୁଭଦ୍ରା ଯୋଜନା ହେଉ, 3100 ଟଙ୍କା ଧାନ କୁଇଣ୍ଟାଲର MSP ହେଉ ବା ଆପଣଙ୍କର ଆୟୁଷ୍ମାନ ଭାରତର ଯୋଜନା ହେଉ, 5 ଲକ୍ଷ ଟଙ୍କା ସେ ଯେଉଁମାନେ ଚିକିତ୍ସା ଅଭାବରୁ ବିଭିନ୍ନ ହଇରାଣ ହେଉଛନ୍ତି ଗରିବ ଭାଇମାନେ, ସେମାନେ ପାଇଁ ସବୁ ହସ୍ପିଟାଲରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ କିଭଳି ପାଇବେ, ତାକୁ ବଢ଼େଇକି ବର୍ତ୍ତମାନ ପୁଣି 10 ଲକ୍ଷ ଟଙ୍କା କରିବାର ଯୋଜନା ବି ହେଉଛି। ସେଇଭଳି ଭାବରେ ବିଭିନ୍ନ ଯୋଜନା ଆପଣ ଗାଁ ଗରିବ ପାଇଁ, ଆପଣ ଗୋପବନ୍ଧୁ ଗ୍ରାମୀଣ ଯୋଜନାର କଥା କୁହନ୍ତୁ, ଯେଉଁ ମାଗଣା ଚାଉଳର କଥା କୁହନ୍ତୁ, ଯାହା କେନ୍ଦ୍ରୀୟ ଯୋଜନା ଥିଲା ସେସବୁକୁ ବଳବତ୍ତର ରଖି ପୁଣି CM କିଷାନ, ପ୍ରତି 4 ମାସରେ ଥରେ 2000 ଟଙ୍କା ଦେବା CM କିଷାନ, ଯେଉଁଭଳି PM କିଷାନ ଚାଲିଥିଲା, ଯେଉଁମାନେ ବାକି ରହିଯାଇଛନ୍ତି, ଚାଷୀ ଭାଇମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ତାଙ୍କୁ CM କିଷାନରେ ଅନ୍ତର୍ଭୁକ୍ତ କରିବା। ପରିବାର କ୍ଲଷ୍ଟର ତିଆରି କରିକି ଭେଜିଟେବୁଲ କ୍ଲଷ୍ଟର, ବହୁ ଚାଷ ହେଉଛି, ତାକୁ କିଭଳି ସଂରକ୍ଷଣ କରିବା, 58ଟା ଶୀତଳ ଭଣ୍ଡାର ଯୁଦ୍ଧକାଳୀନ ଭିତରେ ଆରମ୍ଭ ହୋଇଗଲା ତିଆରି। ତେଣୁ ବର୍ତ୍ତମାନ ତାକୁ କିଭଳି କରିବା ଏବଂ ଚାଷୀମାନଙ୍କ ବିକାଶ ପାଇଁ ତାଙ୍କର ଧାନ ପ୍ରୋକ୍ୟୁରମେଣ୍ଟ ଇଲେକ୍ଟ୍ରୋନିକ୍ ମେସିନରେ କରାଇବା, କଟନୀ ଛଟନୀ ନ ହେବା, ଏଇ ସବୁ ପ୍ରକାରର ବ୍ୟବସ୍ଥା କରିକିରି ଚାଷୀର ବିକାଶ, ମହିଳାର ବିକାଶ, ଯୁବକର ବିକାଶ, ହାତକୁ କାମ, ଦାଦନ ଖଟିବାକୁ ଓଡ଼ିଆ ବାହାରକୁ ଯାଉଥିଲା, ବର୍ତ୍ତମାନ ଆସ୍ତେ ଆସ୍ତେ କିଭଳି ସିଏ ରୋଜଗାରକ୍ଷମ ହେବ, ସେଥିପାଇଁ ମଧ୍ୟ ଷ୍ଟାର୍ଟଅପ୍, ଷ୍ଟାଣ୍ଡଅପ୍ ଠୁ ଆରମ୍ଭ କରି ସ୍ୱାବଲମ୍ବୀ ଭାରତ ଯୋଜନାରେ ବର୍ତ୍ତମାନ ବହୁ ଯୋଜନାର ଅନ୍ତର୍ଭୁକ୍ତ କରିକି କିଭଳି ଓଡ଼ିଶାର ଯୁବକ କେବଳ ଚାକିରି କରିବ ନାହିଁ, ଚାକିରି ସରକାର ଦେବ, 1.5 ଲକ୍ଷ ଚାକିରି ଘୋଷଣା କରିଛି, ଦେବା ଆରମ୍ଭ କରିଛି, ନିଯୁକ୍ତି ପତ୍ର ବାଣ୍ଟିବା ଆରମ୍ଭ ହୋଇଛି। ତାକୁ ଛାଡ଼ିକିରି କିଭଳି ଭାବରେ ଯୁବକଟିଏ ନିଜେ ସ୍ୱୟଂ ସମ୍ପୂର୍ଣ୍ଣ ହେବ, ଚାକିରି ଦେବ, ମୋ ଭାଇମାନଙ୍କୁ 10ଟା, 50ଟା, 100ଟା ଲୋକଙ୍କୁ ମୁଁ ଚାକିରି ଦେବି, ବ୍ୟବସ୍ଥା କରିବି, କିଭଳି ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ହେବ, କୌଶଲ୍ୟ ବିକାଶ ହେବ, ସ୍କିଲ୍ ଡେଭଲପମେଣ୍ଟ ଦ୍ୱାରା ଏସବୁର ଯୋଜନା ଆରମ୍ଭ ହୋଇଛି। ମୁଁ ଭାବୁଛି ଏ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ଆଦିବାସୀ ହରିଜନଠୁ ଆରମ୍ଭ କରି ଚାଷୀ ମୂଲିଆଠୁ ଆରମ୍ଭ କରିକିରି ଆପଣଙ୍କର ମା ଭଉଣୀଙ୍କର ବିକାଶ ଏବଂ ଯୁବକର ବିକାଶ, ସବୁ ବର୍ଗର ବିକାଶ ହେବ ଏବଂ ସବୁଠୁ ତଳେ ଥିବା ଲୋକଟି, ଯିଏ ଗରିବ ଲୋକଟି, ଯିଏ ଶାସନ କ'ଣ ଜାଣେ ନାହିଁ, ବ୍ଲକର ବାରଣ୍ଡା ମାଡ଼େ ନାହିଁ, ତା ପାଖରେ ପ୍ରଶାସନ ପହଞ୍ଚିକି ତାକୁ କିଭଳି ସର୍ବନିମ୍ନ ସୁବିଧା ଦେବ, ସେଇଥିପାଇଁ ମଧ୍ୟ ସରକାର ବ୍ୟବସ୍ଥା କରୁଛି। ସରକାର ଲୋକଙ୍କ ପାଖକୁ ବର୍ତ୍ତମାନ ଯାଉଛି ପୁରା। ଇଏ ଲୋକମାନଙ୍କର ସରକାର ଏବଂ ସବୁଠୁ ତଳେ ଥିବା ଗରିବ ଲୋକଟି, ସବୁଠୁ ପଛରେ ଥିବା ପଛୁଆ ଲୋକଟିକି ହାତ ଧରିକିରି ମୁଖ୍ୟ ସ୍ରୋତରେ, ଓଡ଼ିଶାର ଜାତୀୟ ସ୍ରୋତରେ, ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏ ଉଦ୍ୟମ ଓଡ଼ିଶା ସରକାର ଆରମ୍ଭ କରିଛି। ବହୁ କଥା ଯୋଜନା ଆଗକୁ ହେବ, ପ୍ରତି ମାସରେ ନୂଆ ନୂଆ ଯୋଜନା ହେବ। ମୁଁ ଭାବୁଛି ଯାହା ଯାହା କମିଟମେଣ୍ଟ କରିଥିଲା ଓଡ଼ିଶା ସରକାର, ନିଶ୍ଚିତ ଭାବରେ ତାକୁ ପୂର୍ତ୍ତି କରିବା ପାଇଁ ଇଏ ଲୋକମାନଙ୍କର ସରକାର ନିଜକୁ ପ୍ରତିପାଦନ କରିବ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସମସ୍ତ ନେତୃତ୍ୱ ଆସୁଛନ୍ତି ଏବଂ ଏଇଠି ଆଶୀର୍ବାଦ ପ୍ରାପ୍ତ ହୋଇକରି ପୁଣି କାମକୁ କିଭଳି ଯେଉଁ ବିକାଶର ଧାରାକୁ ଆଗକୁ ବଢ଼େଇବେ, ସେଇଥିପାଇଁ ସଂକଳ୍ପ ନେଇକି ଯିବେ। ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରିବେ। ସେଇଥିପାଇଁ ଆଜି ଏ 100 ଦିନର ପୂର୍ତ୍ତି ଅବସରରେ ପୁରୀରୁ ଇଏ ଲଞ୍ଚିଂ ହେଉଛି।